ବର୍ତ୍ତମାନ ଆଲୋଚନା କରିବା ବାଲିକୁଦା ଏରସମା ବିଧାନସଭା ଆସନରେ। ପ୍ରଥମେ ଦେଖିବା ଯୋଦ୍ଧା କିଏ କିଏ ଅଛନ୍ତି। ଯୋଦ୍ଧା ହେଉଛନ୍ତି ଶାରଦା ପ୍ରସନ୍ନ ଜେନା, ବିଜେଡିରୁ ଶାରଦା ଜେନା ଲଢୁଛନ୍ତି ଏବଂ ସତ୍ୟ ସାରଥୀ ମହାନ୍ତି ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ନଳିନୀ ସ୍ୱାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଇଏ ହେଉଛନ୍ତି ତିନି ଯୋଦ୍ଧା ବାଲିକୁଦା ଏରସମାର। ତେବେ ଚିତ୍ର ହେଉଛି ଏହା ଯେ ଜଗତସିଂହପୁର ଲୋକସଭା କ୍ଷେତ୍ରର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବାଲିକୁଦା ଏରସମା ଏକଦା କଂଗ୍ରେସର ଗଡ଼ ହେଇଥିଲା, କିନ୍ତୁ 2009 ମସିହାରୁ ଏହା ବିଜେଡି କବ୍ଜାରେ ରହିଛି। ଚଳିତ ଥର 11 ଜଣ ପ୍ରାର୍ଥୀ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 9ରୁ 14 ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି, 19ରେ ରଘୁନନ୍ଦନ ଦାସଙ୍କ ପରେ 24ରେ ଦଳ ନୂଆ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନାଙ୍କୁ ପ୍ରାର୍ଥୀ କରିଛି। ବିଜେପି ଓ କଂଗ୍ରେସ ମଧ୍ୟ ନୂଆ ଚେହେରାଙ୍କୁ ଭରସା କରିଛନ୍ତି। ବିଜେପି ସତ୍ୟସାରଥୀ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ସତ୍ୟସାରଥୀ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ। କିଛି ଦିନ ହେଲା ସେଠାରେ ବିଜେପି ସଂଗଠନକୁ ସୁଦୃଢ଼ କରିବା ପାଇଁ ଜୋରଦାର ରଣକୌଶଳ ଚଳାଇଛନ୍ତି। କଂଗ୍ରେସ ସେଠାରୁ ନଳିନୀ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ନଳିନୀ ପେଶାରେ ଜଣେ ଠିକାଦାର। ତେବେ 24 ମହାଲଢ଼େଇରେ ବିଜେଡି ଏଠାରେ ଗଡ଼ ରକ୍ଷା କରିପାରିବ ନା କଂଗ୍ରେସ ଏଠି ପୁଣି ବାଜିମାତ କରି ଯେଉଁ ଗଡ଼କୁ ଫେରିବ? ଅନ୍ୟପଟେ ବିଜେପି ଏଠି ଜମାରୁ ଖାତା ଖୋଲିନଥିବା ବେଳେ ଏଥର କିନ୍ତୁ ବିଜୟ ପାଇଁ ଆଶା ଦାବି ରଖିଛି, ଜୋରଦାର ରହିଛି। ତେବେ ସ୍ଥିତି ହେଉଛି ଏହା। ତେବେ ବାଲିକୁଦା ଏରସମା ବିଧାନସଭା ଆସନରେ ଇତିହାସକୁ ଟିକେ ଆମେ ଯିବା। 2009, 14, 19ର କ'ଣ ସ୍ଥିତି ଥିଲା ଦେଖିବା, ତାପରେ କଥା ଆଗକୁ ବଢ଼େଇବା। କ'ଣ ସ୍ଥିତି ଥିଲା ସେଠି ଯଦି ଆମେ ଦେଖିବା, 9ରେ ପ୍ରଶାନ୍ତ ମୁଦୁଲି ବିଜେଡ଼ିରୁ, 14ରେ ପୁଣି ପ୍ରଶାନ୍ତ ମୁଦୁଲି ବିଜେଡ଼ିରୁ ଏବଂ ରଘୁନନ୍ଦନ ଦାସ 19ରେ ପୁଣି ବିଜେଡ଼ିରୁ। ମୋଟାମୋଟି ଭାବେ ବିଜେଡ଼ିର ଗଡ଼, କିନ୍ତୁ ଭୋଟ ପରସେଣ୍ଟେଜ କମିଛି କହିଲେ କିଛି ଅତ୍ୟୁକ୍ତି ହେବନି। 38% ଥିଲା, 44, 57, ମାନେ 2009ରୁ ଭୋଟ ପରସେଣ୍ଟେଜ କମିଛି। ବର୍ତ୍ତମାନ ଦେଖିବା ଅନ୍ୟ ଦଳମାନଙ୍କର କାହାର କେତେ ପରସେଣ୍ଟେଜ ରହିଥିଲା ଏବଂ 19ରେ କ'ଣ ସ୍ଥିତି ଥିଲା, ତାପରେ ଟିକେ ଆମେ ନଜର ପକାଇବା ଗ୍ରାଫ ଉପରେ। ଗ୍ରାଫ ହେଉଛି ଏଇଆ, ରଘୁନନ୍ଦନ ଦାସ ପାଇଥିଲେ 54% ଭୋଟ ପାଇଥିଲେ ଏବଂ ଲଲାଟେନ୍ଦୁ ମହାପାତ୍ର ପାଇଥିଲେ 25% ଭୋଟ ପାଇଥିଲେ, ଦାମୋଦର ରାଉତ ପାଇଥିଲେ 19.6% ଭୋଟ ପାଇଥିଲେ ଇଏ ବିଜେପିରୁ। ତ ସେତେବେଳେ ଦାମୋଦର ରାଉତ ବିଜେପିରେ ଥିଲେ। ଇଏ ହେଉଛି ଚିତ୍ର। ତ ବର୍ତ୍ତମାନ କଥା ହେଉଛି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଏଥର ତିନି ଦଳର ନୂଆ ଚେହେରା। ଗତ ତିନୋଟି ନିର୍ବାଚନରେ ବିଜେଡି କବ୍ଜାରେ ଏ ଆସନ ରହିଥିବା ବେଳେ ସବୁ ପ୍ରାର୍ଥୀଙ୍କ ମୁଦ୍ଦା ରହିଛି ବିକାଶ। ତେବେ ବାଲିକୁଦା ଏରସମା ଭୋଟରଙ୍କ ଜନମତ ଏଥର କାହା ସମର୍ଥନରେ ତା ବର୍ତ୍ତମାନ କହିବା ମୁସ୍କିଲ। ଦେଖନ୍ତୁ।
ଏଥର କାହାର ହେବ ବାଲିକୁଦା ଏରସମା? ନୂଆ ପ୍ରାର୍ଥୀଙ୍କୁ ଭରସା କରିଛନ୍ତି ତିନି ଦଳ। ପ୍ରାର୍ଥୀ ନା ଦଳ, କାହାକୁ ଭରସା କରିବେ ଭୋଟର? କାହା ସପକ୍ଷରେ ଯିବ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ? ବିଜେଡିର ଗଡ଼ ଥିବା ବାଲିକୁଦା ଏରସମାରେ ଏଥର ବଦଳିବ କି ଅଙ୍କ? ନୂଆ ମୁହଁ ଉପରେ ଭରସା କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଶାରଦା ପ୍ରସନ୍ନ ଜେନାଙ୍କୁ ଚଳିତ ନିର୍ବାଚନରେ ପ୍ରାର୍ଥୀ କରିଛି ବିଜେଡି। 2009 ମସିହାରୁ ଏଠାରେ ବିଜେଡି ଲଗାତାର ଭାବେ ବିଜୟର ବାନା ଉଡ଼ାଇ ଆସୁଥିବା ବେଳେ ସେପଟେ ପ୍ରଚାରକୁ କିନ୍ତୁ ଜୋରଦାର କରିଛନ୍ତି ଶାରଦା। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ବିଜେଡିର ବିକାଶମୁଖୀ ଯୋଜନାକୁ ନେଇ ଭୋଟ ମାଗୁଛନ୍ତି।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ। ଏଥର ଏହି ନିର୍ବାଚନ ମଣ୍ଡଳୀରେ ପୁରୁଣା ନେତାମାନଙ୍କୁ ବାଦ ଦେଇ ସବୁ ଦଳ ନୂଆ ମୁହଁ ଉପରେ ଭରସା କରିଥିବାର ଦେଖିବାକୁ ମିଳିଛି।
ସେହିପରି ବିଜେପି ଏବଂ କଂଗ୍ରେସ ମଧ୍ୟ ନୂଆ ମୁହଁକୁ ଭରସା କରିଛନ୍ତି। ବିଜେପି ସତ୍ୟ ସାରଥୀ ମହାନ୍ତିଙ୍କୁ ପ୍ରାର୍ଥୀ କରିଥିବା ବେଳେ ସତ୍ୟ ସାରଥୀ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ। ଗତ କିଛି ଦିନ ହେଲା ସେ ଏଠାରେ ବିଜେପି ସଂଗଠନକୁ ସୁଦୃଢ଼ କରିବା ପାଇଁ ଜୋରଦାର ରଣକୌଶଳ ଚଳାଇଛନ୍ତି। ଅପରପକ୍ଷରେ କଂଗ୍ରେସ ଏଠାରୁ ନଳିନୀ ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି। ନଳିନୀ କଂଗ୍ରେସ ସଂଗଠନ ସହିତ ଦୀର୍ଘଦିନ ହେଲା ଜଡ଼ିତ ହୋଇଅଛନ୍ତି। ବାଲିକୁଦା ଏରସମାରେ କଂଗ୍ରେସର ପକେଟ ଭୋଟକୁ ନିଜ ସପକ୍ଷରେ ବାନ୍ଧି ରଖିବା ପାଇଁ ନଳିନୀ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲେ ମଧ୍ୟ ସବୁ ଦଳ ପାଇଁ ସ୍ୱାଧୀନ ପ୍ରାର୍ଥୀ ଚିନ୍ତାର କାରଣ ପାଲଟିଛନ୍ତି। ତେବେ ଗଡ଼ ବିଜୟ ପାଇଁ କେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟରମାନେ ସାଥ ଦେଉଛନ୍ତି ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।
ତିନି ଦଳର ପ୍ରାର୍ଥୀ ନିଜ ନିଜର ଏଜେଣ୍ଡାରେ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଜନମତ କାହା ସପକ୍ଷରେ ଯିବ ତାହା ଜୁନ 4ରେ ଜଣାପଡ଼ିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ରିଆକ୍ସନ କ'ଣ ଆସେ ଦେଖିବା, ତାପରେ ଆଗକୁ କଥା। ରିଆକ୍ସନ ଦେଖିବା।
ଦେବୀ ନଦୀ ମୁହାଣ ଠାରୁ ମହାନଦୀ ମୁହାଣ ପର୍ଯ୍ୟନ୍ତ 40 କିଲୋମିଟର ଭାବି ଏକ ସୁନ୍ଦର ବେଳାଭୂମି ଆମ ସାଙ୍ଗରେ ଅଛି, ଯେଉଁ ବେଳାଭୂମିରେ ବନ୍ଦରେଇ ଏବଂ ଶିଆଳି ଭଳି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଅଛି। ତେଣୁ ସେ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ସହିତ ଏ ଅଞ୍ଚଳର ଜନସାଧାରଣଙ୍କୁ ସମୁଦ୍ର ଜୁଆର ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ଯୋଜନା ଅଛି, ସେ ଯୋଜନାକୁ ଆମେ ତ୍ୱରାନ୍ୱିତ କରିବୁ।
ଆଜି 36ଟା ପଞ୍ଚାୟତରେ ପିଆ ପାଣି ନାହିଁ, ଯେଉଁଟା ମୁଁ ନିଜେ ଯାଇକି ଡୋର୍ ଟୁ ଡୋର୍ରେ ଅନୁଭବ କରିଛି, ଫିଲ୍ କରିଛି। ଏଇ 46 ଡିଗ୍ରୀ ଖରାରେ ଲୋକ ଦେଢ଼ ଦେଢ଼ କିଲୋମିଟର ବାଟରୁ ଗରା ମୁଣ୍ଡେଇକି ପାଣି ଆଣୁଛନ୍ତି, ବହୁତ କଷ୍ଟକର କଥା। ତେଣୁକରି ସେ ଜିନିଷଟାକୁ କେମିତି ମୁଁ ଆଗାମୀ ଦିନରେ ସଲ୍ଭ କରିବି, ଲୋକଙ୍କର ପାନୀୟ ଜଳର ସମସ୍ୟା କେମିତି ସଲ୍ଭ ହେବ, ସ୍ୱାସ୍ଥ୍ୟର ବି ହସ୍ପିଟାଲର ବହୁତ ଅସୁବିଧା ଅଛି, ହସ୍ପିଟାଲ ଥାଇକି ଡାକ୍ତର ନାହାନ୍ତି, ସେସବୁ ସମସ୍ୟାକୁ କେମିତି ଆମେ ସଲ୍ଭ କରିବୁ।
ଯେହେତୁ ମୁଁ ନୂଆ ମୁହଁ, ଲୋକମାନଙ୍କ ସ୍ନେହ ଶ୍ରଦ୍ଧା ପ୍ରବଳ ଭାବେ ରହିଛି ଏବଂ ବିଗତ ଦିନରେ ଆମେ ଯଦି ଗୋଟେ ମିଟିଂ କରୁଥିଲୁ, ଯେଉଁ ହାରେ ଲୋକ ହେଉଥିଲେ, ଏବେ ମୁଁ ଆସିବା ପରେ ଯଥେଷ୍ଟ ଭାବେ ଲୋକଙ୍କର ସପୋର୍ଟ ରହିଛି। ଏବେ ତାର ପୁନରାବୃତ୍ତି ହେଉଛି। କଂଗ୍ରେସ ଦଳର ସଂଗଠନ ସଜାଡ଼ିବାରେ ଏବେ ପୁନରାବୃତ୍ତି ହେଇଛି ଏବଂ ତାର ଷ୍ଟାର୍ଟିଂ ହେବ ବାଲିକୁଦା ଏରସମାରୁ। ଲୋକମାନେ ସମ୍ପୂର୍ଣ୍ଣ ଭାବେ ଏକାଠି ହେଇଛନ୍ତି।
ଏବେ ଆସିବା ମାହାଙ୍ଗା ବିଧାନସଭା ଆସନ ଉପରେ ଟିକେ ଆମେ ନଜର ପକାଇବା। ଏଠି କିଏ କିଏ ଯୋଦ୍ଧା ଅଛନ୍ତି, ଏଠି ସ୍ଥିତି କ'ଣ ରହିଛି ଟିକେ ଦେଖିବା। ପ୍ରଥମେ ଯୋଦ୍ଧାମାନଙ୍କ ବିଷୟରେ ଟିକେ ଜାଣିବା। ଏଠୁ ବିଜେଡିରୁ ଏଥର ମଇଦାନକୁ ଓହ୍ଲାଇଛନ୍ତି ଅଙ୍କିତ ପ୍ରତାପ ଜେନା। ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି ବିଜେଡି ଟିକେଟରୁ। ଏପଟେ ସୁମନ୍ତ ଘଡ଼େଇଙ୍କ ଉପରେ ଭରସା କରିଛି ବିଜେପି, ଦେବେନ୍ଦ୍ର ସାହୁ, ଭେଟରାନ ଦେବେନ୍ଦ୍ର ସାହୁଙ୍କ ଉପରେ ଭରସା କରିଛି କଂଗ୍ରେସ। ଇଏ ହେଉଛି ଚିତ୍ର। ତେବେ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ଚର୍ଚ୍ଚିତ ଆସନ ମାହାଙ୍ଗା 24 ବର୍ଷ ଧରି ବିଜେଡି ହାତରେ। 2000 ମସିହାରେ ଶରତ କର, 4ରେ ବିକ୍ରମ ବର୍ମା, 9ରୁ ଲଗାତାର ପ୍ରତାପ ଜେନା ବିଧାୟକ ଭାବେ ଜିତି ଆସୁଥିଲେ। 24 ନିର୍ବାଚନ ବିଜେଡି ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ଜେନାଙ୍କୁ ପ୍ରାର୍ଥୀ କରିଛି। ବିଜେପି ନବାଗତ ସୁମନ୍ତ ଘଡ଼େଇଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପୁଣି ଥରେ ଦେବେନ୍ଦ୍ର ସାହୁଙ୍କୁ ରିପିଟ୍ କରିଛି। 2019ରେ ବିଜେପି ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିବା ସହିତ ପ୍ରତାପ ଜେନାଙ୍କୁ ଜୋରଦାର ଟକ୍କର ଦେଇଥିବା ବେଳେ ଶାରଦା ପ୍ରଧାନ କିନ୍ତୁ ସ୍ୱାଧୀନ ଭାବେ ଏଥର ନିର୍ବାଚନ ଲଢୁଥିବାରୁ ଏଥର ଅଙ୍କ ବିଗାଡ଼ି ପାରନ୍ତି। ତେବେ ବିଜେଡିର ଗଡ଼ ମାହାଙ୍ଗା ଆଉ ଏଥର ବିଜେପି ଓ କଂଗ୍ରେସକୁ ଟକ୍କର ଦେଇ ସ୍ୱାଧୀନ ପ୍ରାର୍ଥୀ ଡାର୍କ ହର୍ସ ସାବ୍ୟସ୍ତ ହେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସ୍ୱାଧୀନ ପ୍ରାର୍ଥୀ ଏଥର ଖେଳ ଟିକେ ବିଗାଡ଼ି ପାରନ୍ତି ମାହାଙ୍ଗାରେ, ଇଏ ଆଲୋଚନା ହେଉଛି। ବର୍ତ୍ତମାନ ଟିକେ ଇତିହାସକୁ ଯିବା। ଲଗାତାର ଗତ ତିନୋଟି ନିର୍ବାଚନର ଫଳାଫଳ ଉପରେ ଟିକେ ଫୋକସ୍ କରିବା, କେତେ ଭୋଟ ମିଳିଥିଲା କାହାକୁ ଦେଖିବା, ପରସେଣ୍ଟେଜ କ'ଣ ଥିଲା ମଧ୍ୟ ତାପରେ ଆଲୋଚନା କରିବା। ଏବେ ଦେଖିବା 9ରୁ 19 ପର୍ଯ୍ୟନ୍ତ ପ୍ରତାପ ଜେନା ଏଠି ଜିତି ଆସୁଛନ୍ତି ଲଗାତାର, ବିଜେଡିର ଗଡ଼। ଭୋଟ ପରସେଣ୍ଟେଜ ବିଶେଷ କିଛି ପରିବର୍ତ୍ତନ ଆସିନି, ହାଲକା ଫୁଲକା ଚେଞ୍ଜେସ୍ ଅଛି, କିନ୍ତୁ ଅନ୍ୟମାନଙ୍କର ପରସେଣ୍ଟେଜ ଉପରେ ଟିକେ ଆମେ ନଜର ପକାଇବା। ଅନ୍ୟ ଏ ଆସନ ଉପରେ ଯେଉଁ ଅନ୍ୟ ଦଳ ତିନୋଟି ଦଳ ଅଛନ୍ତି, ଯେଉଁ ଦୁଇଟି ଦଳ ଅଛନ୍ତି ବିଜେଡି ଛଡ଼ା, ସେମାନଙ୍କର କେତେ ପରସେଣ୍ଟେଜ ଥିଲା ତାପରେ ଦେଖିବା, ବିଜେଡିର କେତେ ପରସେଣ୍ଟେଜ ଥିଲା ମଧ୍ୟ ତାପରେ ଟିକେ ନଜର ପକାଇବା। ଇଏ ହେଉଛି 2019ର ଚିତ୍ର। ପ୍ରତାପ ଜେନା ଏଠୁ ପାଇଥିଲେ 53.3% ଭୋଟ, ଶାରଦା ପ୍ରସାଦ ପ୍ରଧାନ ପାଇଥିଲେ 38.0% ଭୋଟ, ଦେବେନ୍ଦ୍ର କୁମାର ସାହୁ ମାତ୍ର 7% ଭୋଟ ପାଇଥିଲେ। ଇଏ ହେଉଛି 2019ର ଚିତ୍ର। ଏଥର ବଦଳିଛି ସମୀକରଣ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏଥର କାହାର? ବିଜେଡି ଓ ବିଜେପି ଏଥର ନୂଆ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ପୁଣି ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରୁଛି। ତେବେ ଏଥର ସ୍ୱାଧୀନ ପ୍ରାର୍ଥୀ ଗେମ୍ ଚେଞ୍ଜର ହେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଖନ୍ତୁ, ମାହାଙ୍ଗା ମଇଦାନରେ କିଏ ଉଡ଼ାଇବ ବିଜୟ ଧ୍ୱଜା? ଅଭିଜ୍ଞ ନବାଗତଙ୍କ ମଧ୍ୟରେ ବିଗ୍ ଫାଇଟ୍, ଗଡ଼ ହାତେଇବାକୁ ତିନି ପ୍ରମୁଖ ଦଳର ରଣନୀତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଥର ହେବ କଡ଼ା ମୁକାବିଲା। ପ୍ରାର୍ଥୀନା ଦଳ କାହାକୁ ଭରସା କରିବେ ଭୋଟର? ବିଜେଡି ବିଜେପି ନୂଆ ଚେହେରାକୁ ସୁଯୋଗ ଦେଇଥିବା ବେଳେ ମଇଦାନରେ କଂଗ୍ରେସର ପୁରୁଖା ନେତା। ପୂର୍ବରୁ କୌଣସି ନିର୍ବାଚନ ଲଢ଼ି ନଥିଲେ ମଧ୍ୟ ସାଂଗଠନିକ ଦକ୍ଷତା ଥିବା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅଙ୍କିତ ପ୍ରଚାରକୁ ଜୋରଦାର କରିଥିବା ବେଳେ ନବୀନ ସରକାରଙ୍କ ବିକାଶ ଅଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ଜୁନ୍ 1 ତାରିଖରେ ମାହାଙ୍ଗାରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମାହାଙ୍ଗାରୁ ବିଜେଡ଼ିରୁ ନବାଗତ ପ୍ରତାପ ଜେନାଙ୍କ ପୁଅ ଯିଏ ଅଙ୍କିତ ପ୍ରତାପ ଜେନା ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ବରିଷ୍ଠ ନେତା ଦେବେନ୍ଦ୍ର ସାହୁ ଯିଏକି ପୁଣି ଥରେ ରିପିଟ୍ ହୋଇଛନ୍ତି। ସେହିପରି ବିଜେପି ନୂଆ ପ୍ରାର୍ଥୀ ଦେଇଥିବା ବେଳେ ସୁମନ୍ତ ଘଡ଼େଇକୁ ସ୍ୱାଧୀନ, ଯିଏ 2019ରେ ଶାରଦା ପ୍ରଧାନଙ୍କୁ ବିଜେପି ଟିକେଟ୍ ଦେଇଥିଲା, ଏଥରକ ସେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି। ଏଣୁ ମାହାଙ୍ଗାର ଏଥରକ ନିର୍ବାଚନ ବେଶ ରୋଚକ ମୋଡ଼ରେ ରହିଥିବା ବେଳେ ଜନସାଧାରଣ କାହାକୁ ଭୋଟ ନ ଦେବେ ତାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ତେବେ ବିଜେଡିକୁ ଚେକ୍ ଦେବା ପାଇଁ ବିଜେପି କଂଗ୍ରେସ କରିଛି ରଣନୀତି। ବିଜେପି ଏଥର ନବାଗତ ସୁମନ୍ତ ଘଡ଼େଇଙ୍କୁ ପ୍ରାର୍ଥୀ କରିଛି। ସୁମନ୍ତ ରାଜନୀତିରେ ନୂଆ ହୋଇଥିଲେ ମଧ୍ୟ ଲୋକଙ୍କ ସହ ରହି ଆସୁଛନ୍ତି।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ଏଥର ନିର୍ବାଚନୀ ପ୍ରସଙ୍ଗ କରିଛି ବିଜେପି। ସେପଟେ କିନ୍ତୁ ଅଫିଙ୍ଗ ଦେବେନ୍ଦ୍ର ସାହୁଙ୍କୁ ପୁଣି ରିପିଟ୍ କରିଛି ଦଳ। ବିଭିନ୍ନ ପଞ୍ଚାୟତରେ ଜନସମାବେଶ କରି ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ଦେବେନ୍ଦ୍ର।
147 ବିଧାନସଭା ଆସନରୁ ମାହାଙ୍ଗା ବିଧାନସଭା ଆସନ ସ୍ୱତନ୍ତ୍ର ଅଲଗା, କାରଣ ନିର୍ବାଚନ ସମୟ ଆସିଲେ ଏହି ବିଧାନସଭା ଆସନ ବେଶ ଚର୍ଚ୍ଚାରେ ରହିଥାଏ। ବିଶେଷ କରି କଂଗ୍ରେସ, ବିଜେପି ଏବଂ ବିଜେଡି ମଧ୍ୟରେ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳେ। ଏବଂ ଏଥରକ 2024 ନିର୍ବାଚନରେ ଏଥରକ ଯେତେବେଳେ ବିଜେଡି ଏବଂ ବିଜେପିର ନବାଗତ ପ୍ରାର୍ଥୀ ଥିବା ବେଳେ କଂଗ୍ରେସର ପୁରୁଖା ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏହା ସହିତ ସ୍ୱାଧୀନ ପ୍ରାର୍ଥୀ ଯିଏ 2019 ନିର୍ବାଚନରେ ସିଏ ବିଜେପି ତରଫରୁ ପ୍ରାର୍ଥୀ ହୋଇଥିଲେ ଏବଂ ଏଥର ସ୍ୱାଧୀନ ଭାବରେ ଲଢୁଛନ୍ତି। ଏଥରକ ମାହାଙ୍ଗାରେ କାହାର ଦମ କେତେ, ଲଢ଼େଇ ବହୁତ ଜୋରଦାର ହେବ ବୋଲି ଯାହା ମାହାଙ୍ଗାରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ଦେଖିବାକୁ ବାକି ରହିଲା ଜୁନ 1 ତାରିଖରେ ଜନତା କାହା ସପକ୍ଷରେ ମତଦାନ କରୁଛନ୍ତି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଏଥର ଲଢ଼େଇ ରୋଚକ ହେବ। ଜନମତ କାହା ସପକ୍ଷରେ ଯିବ ତା ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7। ବର୍ତ୍ତମାନ ଟିକେ ପ୍ରାର୍ଥୀଙ୍କ ରିଆକ୍ସନ ଦେଖିବା, ତାପରେ ଆଗକୁ କଥା। ରିଆକ୍ସନ ଦେଖିବା।
ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଯୋଉ ନେତୃତ୍ୱ ଥିଲା, ଯୋଉମାନେ ଲୋକମାନେ ତାଙ୍କୁ ତାଙ୍କ ନେତା ହିସାବରେ ବାଛିଥିଲେ, ତାଙ୍କ ପାଇଁକି ତାଙ୍କ ସେବା କରିବାକୁ, ତାଙ୍କୁ କେମିତି ଆମେ ଆଗକୁ ଆହୁରି ସୁବିଧା ସୁଯୋଗ ଦେଇପାରିବା, ତାଙ୍କ ନେତୃତ୍ୱରେ ଆହୁରି କେମିତି ଉନ୍ନତିମୂଳକ କାମ ହବ, ଗୋଟେ ନୂଆ ଚିନ୍ତାଧାରାରେ କାମ ହବ, ସେଇଥିପାଇଁ କି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇଥିପାଇଁ ସମସ୍ତଙ୍କୁ ଭିକ୍ଷା କରୁଛି କି ସେମାନେ ମତେ ଥରେ ସୁଯୋଗ ଦିଅନ୍ତୁ, ମତେ ଥରେ ଆଶୀର୍ବାଦ କରନ୍ତୁ। ମୁଁ ତାଙ୍କ ପାଇଁକି ତାଙ୍କ ସହିତ ରହିକି ତାଙ୍କ ପାଇଁ କାମ କରିବି।
ଏବେ ନରେନ୍ଦ୍ର ମୋଦି ଆମର ଗ୍ୟାରେଣ୍ଟି ଦେଇକି କହିଛନ୍ତି ଯେ ଓଡ଼ିଶାରେ ଯେବେ ବି ବିଜେପି ସରକାର ହେବ, ପ୍ରଥମ କ୍ୟାବିନେଟରେ ଆମର ସୁଭଦ୍ରା ଯୋଜନା ଗୋଟେ କରାଯାଇଛି ଜଗନ୍ନାଥଙ୍କ ଭଉଣୀ ନାଁରେ, ତ ସେ ଯୋଜନାକୁ ପାସ୍ କରାଯିବ ଏବଂ ଘରର ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖା ବାର୍ଷିକ ଆପଣଙ୍କୁ ମିଳିବ। ସିଧାସଳଖ କହିଲେ ଆମର ଅସ୍ତ୍ର ହେଉଛି ଆମର କାମ। ନରେନ୍ଦ୍ର ମୋଦି 10 ବର୍ଷ ଭିତରେ ଯେଉଁଭଳି ଭାବରେ ଦେଶକୁ ଏବଂ ରାଜ୍ୟକୁ ଆଗକୁ ନେଇଯିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ଲୋକମାନେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆକୃଷ୍ଟ ଅଛନ୍ତି, ଲୋକମାନେ ତାଙ୍କୁ ଭଲ ପାଉଛନ୍ତି। ତ ସେଇଟା ହେଉଛି ଆମର ପୁଞ୍ଜି।
ମୁଁ ମାହାଙ୍ଗାରେ ମୋ ନିଜସ୍ୱ ଗୋଟେ ଗ୍ୟାରେଣ୍ଟି କାର୍ଡ଼ କରିଛି। କଂଗ୍ରେସ ମଧ୍ୟ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ନିଜେ କରିଛି। ଗ୍ୟାସ୍ 500 ଟଙ୍କାରେ ଦେବ ଏବଂ ମହିଳାମାନଙ୍କୁ ଯେଉଁ ଲୋନ୍ ଅଛି ତାକୁ ଛାଡ଼ କରିଦେବ, ଇଲେକ୍ଟ୍ରିକ୍ 200 ୟୁନିଟ୍ ମାଗଣା ଛାଡ଼ିବ, ଚାଷୀମାନଙ୍କ ଋଣ ଛାଡ଼ କରିଦିଆଯିବ, ବେକାରୀମାନଙ୍କୁ ମାନେ ଯେଉଁମାନେ ଅଛନ୍ତି ତାଙ୍କୁ 2000 ଟଙ୍କା ଲେଖା ମାସକୁ ଦିଆଯିବ। ବହୁତ 13ଟା କାର୍ଯ୍ୟକ୍ରମ କରିଛି। ଏବଂ ମହିଳାମାନଙ୍କ ପାଇଁ ଆପଣଙ୍କର ପ୍ରତି ମାସରେ 8500 ଆସିବ, ବର୍ଷେ ଭିତରେ ତାଙ୍କୁ ଲକ୍ଷେ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ ବୋଲି ଯେଉଁଟା ଆମର ପ୍ରିୟ ନେତା ଘୋଷଣା କରିଛନ୍ତି।